Hello everyone, welcome or welcome back to my channel Taniani Vlogs. ତ ଆଜ୍ଞା, ଦେଖିଥିବେ ଯେମିତି ଆମେ ଘରେ ପହଞ୍ଚିଯାଇଛୁ, କାଲିର ଭ୍ଲଗ୍ ଦେଖିଥିବେ। ଆଣ୍ଡ ମୁଁ ବହୁତ ହି କଦର୍ଯ୍ୟ ଦେଖାଯାଉଛି। ପ୍ରିପାରେସନ୍ ଚାଲିଛି। ଆଣ୍ଡ ଆଜି କ'ଣ ସ୍ପେଶାଲ୍? ଭାଇ ଭାଉଜ ହେରିକା ଆସିନାହାନ୍ତି, ଆଜି ଆମର ଭୋଜି ହେବାକୁ ଯାଉଛି। ତ ଏବେ ଆମେ ଯାଉଛୁ, ଫର୍ଷ୍ଟ ଫ୍ରେଶ୍ ହେବୁ, ତାପରେ ଟିକେ ଖିଆଖୁଇ କରିବୁ, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ ଦେଖିବା କିଚେନ୍ରେ କ'ଣ ଚାଲିଛି। ମାତାଶ୍ରୀ ସକାଳୁ ଉଠିକି ସବୁ ବନେଇଲେଣି। ବୋଉ, ମାଛ ବନିଛି, ମାଛ। ଆଣ୍ଡ ଏଇଟା ତ
କାହାକୁ ଭଲ ଲାଗିଲା ଶୁଖୁଆ, ପତ୍ରୀ ଶୁଖୁଆ, ଏଟା ହେଉଛି ଲୁଣି ଶୁଖୁଆ।
ଆମର ଭାଇ ଶୁଖୁଆ ଖାଆନ୍ତି। ଯେଉଁମାନେ କଥା ୟୁ ଶୁଖୁଆ ଖାଉଛନ୍ତି, କିନ୍ତୁ ଆମର ଖାଆନ୍ତି ଶୁଖୁଆ। ମାଛ ଭଜାଟା ଚାଲିଛି। ବୋଉ ପୁରା ଝାଳ ନାଳ ହେଇଗଲାଣି। ମତିଶ୍ରୀ, ଝାଳ ନାଳ ହେଇଯାଇଛ ତ। ତମ ପୁଅ ବୋଉ କେତେବେଳେ ଆସିବେ?
ଆସିବା।
ବୋଉ, ପୁଚୁକିକୁ ମିସ୍ କରୁଛୁ ନା ନାହିଁ?
ପୁଚୁକିକୁ ମିସ୍ କରୁଛି।
ମିସ୍ କରୁଛୁ। ଏଇଟାକ ମାତାଶ୍ରୀ ଗଣ୍ଠି ପକେଇଦେଲେ, ହାତ ଗଣ୍ଠି ପଡ଼ିଲା ଏବେ ବର୍ତ୍ତମାନ। ତାକୁ ବୋଉ କ'ଣ କରିବା ତାକୁ?
ମାନେ ଗୋଟେ ଛୁଆ ଗାଧଉଛି, ଭିତରୁ ପଚାରୁଛି ହେଲା କି ନାହିଁ ବୋଉ, ହେଲା କି ନାହିଁ। ମାନେ ସଇଲା ପରେ ସେ ଫାଇନାଲି ଗାଧେଇଲା, ମାନେ କ'ଣ ମାଛ ହେଲା, ତାପରେ ସେ ଗାଧେଇକି ଆଇଲା।
କୋଉଠି ମାଛ ହେଲା? ଏଇଟା ବୋଉ କ'ଣ କରୁଥିଲ?
ଅଣ୍ଡା ଖାଲି।
ଅଣ୍ଡା କାଇଁ କରୁଛ?
ଅଣ୍ଡାଟା କରିଦିଅ, ଖାଇବୁ।
ଅଣ୍ଡା ଆସୁ, ଦେଖେଇ ଦଉଛି। ଏଇଟା ହଉଛି ଅଣ୍ଡା ହବ ଆମର, ଅଣ୍ଡା ଭୁଜିଆ। ଓକେ।
ଭୁଜିଆ ନୁହେଁ।
ଆଉ?
ଚପ୍।
ଅଣ୍ଡା ଚପ୍।
ଆମଲେଟ।
ଅଣ୍ଡା ଆମଲେଟ୍ ହବ। ଏଇଟା ଫୁଲ ଭଜା ହେଲା। ଆଉ ଏଠି ବସୁଛି ଏ ଯୋଉ ମାଛ ପତ୍ର ପୋଡ଼ା। ଏଇଟା ହଉଛି ବୋଧେ ଛେଞ୍ଚଡ଼ା ବୋଉ।
ଛେଞ୍ଚଡ଼ାଟା ଗଲୁନି।
ମୁଁ ସେ ଛେଞ୍ଚଡ଼ା ସମସ୍ତେ ଭଲ କହିଥିଲେ। ଆଉ ଇଏ ହେଇସାରିଲାଣି ଆମର ଶୁଖୁଆ। ଆଉ ଇଏ ସବୁ ହେଇଛି।
ଏଇଟା ଲୁଣି ଶୁଖୁଆ। ଏଇଟା ହଉଛି ଖାଲି ଶୁଖୁଆ।
ଓକେ, ଏତିକି।
ଭାବିନି ମୋ ଫେକ୍ ହେଇଯିବ।
ନା, ଏଇ ରେସିପିଟା ଆପଣଙ୍କର ସର୍ଟରେ ପଡ଼ିଥିବ, ଆପଣ ଦେଖିଦେବେ ପତ୍ରପୋଡ଼ା ମାଛର। ଆଉ ଏଗୁଡ଼ା ସବୁ ଆଇଟମ୍ ହେଇଛି। ଚାଲନ୍ତୁ ଖାଇଦେବା। ମତେ ସବୁବେଳେ ଅଲଗା କାହିଁ ଦଉଛ?
ସେମିତି କବେ ଖାଇପାରିବୁନି।
ନା, ମୁଁ ମିଶି ଖାଇବି ବୋଉ ସହିତ।
ନା ନା।
ଛାଡ଼।
ହଁ।
ମୋ ବୋଉ ମତେ ଯୋଉଟା ଭଲ ଲାଗୁଛି ଖାଇବାକୁ ଦଉନି। ବୋଉ, କଣ ପାଇଁ ଖାଇବାକୁ ଦଉନ? କହୁଛି ସେମାନେ ଖାଇବେ, ତୁ ଗୋଟେ ଖା। ମୁଁ ତ ଦିଟା ଖାଇବି କହୁଛି, ତୁ ମତେ ଗୋଟେ ଖା କାହିଁ କହିଲୁ?
ତାଙ୍କ ସାଙ୍ଗରେ ଆଉ ଥରେ ଖାଇଦେବୁ।
ଆଉ ଥରେ କାହିଁ ଖାଇବି? ମତେ ଗୋଟେ ଅଲଗା। ସେ ନ ଖାଇଲେ ମୋର କଣ ହେଲା କି? ଯୋଉ ତ ଲିଟି ରାନୀ ଇତି ତ ଗୋଟେ ଆଇଲେ ଭିଆଇପି, ତା ତଣ୍ଟି ମୋର୍ଚିର ଆସୁ। ଜମା ଦେବିନି ଖାଇତେ, ମୁଁ ସେଇଠି ଖାଇବି। କଣ କରିଦବୁ ତୁ ମୋର ଦେଖିବି। କଣ ତୁ ମୋର କରିଦବୁ ଅନାଦି ଝିଅ, ମୋର କଣଟା ତୁ କରିଦବୁ ମୁଁ ଦେଖିବି।
ଛୁଆ ଗୁଡ଼ା ସବୁ ସମାନ।
ସବୁ ସେମାନେ, ମତେ ଗୋଟେ ଦବୁ, ତାଙ୍କୁ ଚାରିଟା ଦବୁ।
କାହିଁକି ସେ?
ଆକ୍ଚୁଆଲି ମୋ ପେଟ ପୁରି ବି ଗଲାଣି। ମୁଁ ତାଙ୍କ ସହିତ ସେମାନେ ଖାଇଲେ ମୁଁ ସହିପାରେନି, ମୋତେ ଭଲ ଲାଗେନି ସେମାନେ ଖାଇଲେ। ବୋଉ ଆଜି ପୁରା ମସ୍ତ ମସ୍ତ କରି କରି ଦଉଛି। ବୋଇତାଳୁ ଫୁଲଟା କ'ଣ ବହୁତ ମିଠା ଲାଗୁଛି, ଭଲ ଲାଗୁଛି।
ଟିକେ ଚାଉଳ ଟିକେ।
ବୋଉର ଆଜି ମୋ ପ୍ରତି ଟିକେ ଏକ୍ସଟ୍ରା ପ୍ୟାର ଆସୁଛି, କାହିଁକି ନା ବଣ୍ଟି ଭାଇ ନାହିଁ, ଭାଉଜ ନାହିଁ, ଲିଟି ନାହିଁ, ରାନୀ ନାହିଁ, ଇତି ନାହିଁ, ତ ମୁଁ ହିଁ ବଞ୍ଚିଲି ସେଥିଲାଗି। ଆଉ ଏତିକି ସାରା କିଚେନ୍ ସାମାନ ଯେଉଁ ଅର୍ଡ଼ର କରିଥିଲି, ମୁଁ କହୁଥିଲି ମୁଁ ଆଜି ତାକୁ ଅନବକ୍ସିଂ କରିବି। ଅନବକ୍ସିଂ ହେଇସାରିଲାଣି, ଆଜି ଲଗେଇବି, ଆପଣଙ୍କୁ ଦେଖେଇବି। ଓକେ, ମୁଁ ଯେଉଁ ଯେମିତିକି କହୁଥିଲି କି ମେସୋରୁ ଅର୍ଡ଼ର କରୁଛି କିଚେନ୍ ସାମାନ ମେସୋରୁ, ଏଇଟା ମୋର ଫର୍ଷ୍ଟ ପରଚେଜ୍, ମୁଁ କେବେ କିଛି ଅର୍ଡ଼ର କରିନି। ସୋ ଏଇଟା ହେଉଛି, ମୁଁ ଏଇଠି ମେନସନ୍ କରିଦେବି ତାର ଫଟୋଟା କ'ଣ। ଏଇଟା ଯେଉଁ ଆପଣଙ୍କର ଟ୍ୟାପ୍ରେ ରଖିବା ପାଇଁ ଡିସୱାସର୍ ଆଉ ଇଏ ତାର ଏଇଟା କିଛି ଦେଇଛି ଇଏ ପ୍ରଡ଼କ୍ଟ ଏଇଟା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଜଣାପଡ଼ୁନି ଯେ କିନ୍ତୁ ହେବ। ଏଇଟା ଗୋଟେ ଭଲ, କେତେ ପ୍ରାଇସ୍? ଆଣ୍ଡ ଏଇଟା ଆସିଛି ଦେଖ, ତିନିଟା ସେଟ୍। ଓକେ, ଏଇଟା ଟାଇଟ୍ ଅଛି ମାନେ। ଓକେ, ଆଣ୍ଡ କ୍ୱାଲିଟି ବି ବହୁତ ଭଲ ଆସିଛି ପ୍ରାଇସ୍ ଅନୁସାରେ। ଯଦି କି ଏଇଟା ୟୁଜ୍ କରିପାରିବେ ତାହେଲେ, ଚାହିଁବେ ତାହେଲେ ନିହାତି ୟୁଜ୍ କରିବେ। ତିନିଟା ସେଟ୍ ଦେଉଛି ୟାର। ପ୍ରାଇସ୍ କେତେ ବି ଟ୍ୟାଗ୍ କରିଦେବି। କାଚ ଜିନିଷ ମୋ ପାଖରେ ଭଲ। ନେକ୍ସଟ ହେଉଛି ଏଇଟା ପ୍ଲାଷ୍ଟିକ୍ର। ମୋତେ ଲାଗିଲା ଏଇଟା ମାନେ ଟିକେ ଦେଖାଯାଉଥିଲା ମେଟାଲ ପରିକା, ପ୍ଲାଷ୍ଟିକ୍ର। ମୁଁ ଆକ୍ଚୁଆଲି ଭଲସେ ପଢ଼ିନଥିଲି। ଏଟା ଅଛି କଫି, ଟି ଆଣ୍ଡ ସୁଗର। ଏଇଟା ମୋତେ ଲାଗିଲା ଅଲଗା କିଛି ମ୍ୟାଟେରିଆଲ୍ ଥିବ, ବଟ୍ ଠିକ୍ ଅଛି, ଭଲ ଆସତେ, ଠିକ୍ ଲାଗୁଛି, ଏଇଟା ଚଳିବ। ଆଣ୍ଡ ଏଇଟା ହେଉଛି ଏଇ ସେଟ୍।
ୟାର ବି ଟ୍ୟାଗ୍ କରିଦେବି ପ୍ରାଇସ୍ ଆଣ୍ଡ ୟାର ବି ପ୍ରାଇସ୍ ଟ୍ୟାଗ୍ କରିଦେଇଥିବି। ଏ ସେଟ୍ଟା ହେଉଛି କେତେଟା ଆସିଛି? 24ଟା। ହଁ, ତ ୟା ଭିତରୁ ଚାରିଟା ଲେଖା ଆସୁଛି। ମୁଁ ଏଇଟା କାହିଁ କାଢ଼ିବି, ଏଇଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାଠୁ ଛୋଟ ଗୋଟେ, ଏଇଟା ଗୋଟେ। ତ ମାନେ କ୍ୱାଲିଟି ବଢ଼ିଆ ଲାଗୁଛି ଆଣ୍ଡ ପ୍ରିମିୟମ୍ ବି ଦେଖାଯାଉଛି। ଇଏ ଅନୁସାରେ ବହୁତ ୱାନ୍। ଏଇଟା ମୋତେ ପତା ନାହିଁ, ବହୁତ କ୍ୟୁଟ୍ ଲାଗିଲା। ମାନେ ଆପଣ ଘରେ ଶୋପିସ୍ ପାଇଁ ବି ୟୁଜ୍ କରିବେ। ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ମୋତେ ଏଇଟା ଭଲ ଲାଗିଲା। ସୋ ଏଇଟା ବି ଗୋଟେ ଅର୍ଡ଼ର କରିଛି ଆଣ୍ଡ ତା ସହିତ ଏଗୁଡ଼ା ସବୁ ଅର୍ଡ଼ର କରିଛି। ଆଣ୍ଡ ଆଉ ଗୋଟେ ବୋଉ ଅଲରେଡ଼ି କିଚେନରେ ନେଇକି ଥୋଇ ସାରିଲାଣି, ମୁଁ ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ। ଯା ଦେଖେଇ ଦେଖାଉଛି।
ଏଇଟା।
ଆସିଗଲେ ସନ୍ତ୍ରାସବାଦୀ ମାନେ। ଆବେ, ଏଟା ଉଠିଲ ମଝିଟା ବା ଆସିନଥାନ୍ତା। ତୁ ବା ଆସିନଥାନ୍ତୁ। ତୁ କୁଆଡ଼େ ଆଇଛୁ? ତିନିଟା ଗୋଟେ ସ୍କୁଟିରେ ମରିବ କେତେବେଳେ ସେ ଜାଣିବ। ବୋଉଙ୍କର ପହଡ଼ ଭାଙ୍ଗିଲା। ତ ଝିଅ କଣ ନେଇକି ଆଇଛି?
ମାଛ ଭଜା।
ଇଏ କଣ ମାନେ ରୋଷେଇ ଘର ସଜା ହବ?
ଗ୍ୟାସ୍ ମଟନ୍ ଖାଇବା। ଇଏ ବସିଗଲା ତାର ଝିଅମାନଙ୍କୁ ଚର୍ଚ୍ଚାରେ।
ତାହେଲେ ଦିଥର ଖାଇଦେବା।
ଆଉ ମୁଁ ଖାଇବିନି, ମୋ ଇଗୋ ହର୍ଟ ହେଇଛି ମାନେ ଖାଇବିନି। ସେଇ ପତ୍ରପୋଡ଼ା ମାଛ ଦେଖେ, ତାକୁ କାଢ଼ିକି ଦଉଛି ଦେଖ। ମତେ ଦେଲାନି, କହିଲା।
ତୁ ଖାଇବୁନୁ କେହି ହେତେ?
ମୁଁ ଖାଇବିନି ବି। ଆସି ଯାଇଛନ୍ତି ଆମ ପୁଚୁ। ଜେଜେମା ତାଙ୍କର କର୍ତ୍ତବ୍ୟ ଷ୍ଟାର୍ଟ କରିଦେଇଛନ୍ତି। ଭାଙ୍ଗି ଦେଇଥିଲେ ତ ମଣ୍ଟି ମୋଡ଼ିଦେବି। ଭାଉଜ ହେରିକା ପଳେଇ ଆସିଛନ୍ତି ଆମର। ଏଇଟା ଦେଖ। ଆଣ୍ଡ ଆମେ ଏବେ ଅଏଲ୍ ଡିସ୍ପେନ୍ସର ମୁଁ ଆଣିଥିଲି, ଏଇଟା ଏଇଠି ରଖିଛି। ଏଇଥିରେ ପିସ୍ତା ଅଛି, ଆଉ କିଛି ପୁରେଇନୁ। ଏଇଥିରେ ଯାହା ରହିବା କଥା ରହିଯାଇଛି। ଆଣ୍ଡ ଗୋଟେ ଯୋଉଟା ଏଇ ଜିନିଷଟା ଏଇଟା ଆଣିଥିଲି, ସାଇଡ଼୍ରେ ସବୁ ରହୁଥିଲା ବୋଲି that's Y ଏଇଟା ଏଇଠି ରହିଗଲା। ଗଡ୍, ବହୁତ ଚେଷ୍ଟା କରିକି ଏତିକି ବାହାରିଛି, ଆହୁରି ବାହାରିବ। ଚାଲ, ଆମର ଗୋଟେ ଅପଡେଟ୍ ଆସିଛି, let's go. ପୁଚୁକି ଏବେ ପୁରା ରେଡ଼ି ହେଇଗଲାଣି। କ'ଣ? ହଁ, ମୁଁ ଯାଏ ଯାଏ ଯାଏ। ଓକେ, ଅପଡେଟ୍ ଏଇଆ କି ଆମ ଗେଟ୍ ଆସିଗଲା।
ତମର ଏଇ ଗେଟ୍ ଲଗେଇଲନି, ଯେମିତି ଟାଣି ଦିଅନ୍ତି ପୁସ୍କିନା ପଳେଇ ଫେର ପୁସ୍କିନା।
ଆଉ କେତେ ଦିନ ପରେ ଏଇଟା ଭଙ୍ଗାଯିବ କି କ'ଣ?
ସୋନାଲି ହାତ ତ ମୋର ପୁରା କନଫିଡେନ୍ସ ଅଛି, ସୋନାଲି ଯଦି
ଫିଟିଂ କରିକି ଯିବେ।
ହଁ, ଫିଟିଂ କରିଦେବ ଏଇନା ପରା।
ନା, ଫିଟିଂ ହବ। ମୁଁ ଦେଖେଇଥିଲି ଯେମିତି ପାଚିରିଟା ହେଇଯାଇଥିଲା ଗଲା ବେଳକୁ। ଟିକେ ଗଛ ଫଛ ଟିକେ ଲାଗିବ।
ନା, ଗେଟ୍ ଡିଜାଇନଟା ଭଲ ଲାଗିଲା।
ହଁ, ବଢ଼ିଆ ହେଇଛି।
ମଜବୁତିଆ ପୁରା କରିଦେଇଛି।
ଇଏ ତାର ଗାଡ଼ି ଚଲାଇ ଚଲାଇ ବର୍ତ୍ତମାନ ବେହାଲ ଅବସ୍ଥାରେ ପଡ଼ୁଛନ୍ତି। ସୋନାଲି ତାଙ୍କ ତଣ୍ଟି ଉପରେ ଛିଡ଼ା ହେଉଛନ୍ତି।
ଏତେ ଭିଡିଓ କରି ଚାଲିଛ, ହେଲେ ପକେଇବାର ନା।
ପକେଇଛୁ ଆମେ ଆଜି, ଦେଖ ପକେଇଛୁ।
ପକେଇନ।
ଆରେ, ସମୟ ନଥିଲା ମତେ, ଆଜି ଏଡିଟ୍ କରି ପକେଇଛି। 6ଟା ବେଳେ।
12 ବର୍ଷ ତଳର ଭିଡିଓ।
6ଟାରେ ପଡ଼ିବ। ଚଢୁଛି ବୋଉ, ବୋଉ ଦେଖ।
Yes, ପୁଚୁକି। Yes, ମାମା, ବାବା को ଘଷି ଦିଆ। Yes, ବାବା को ଘଷି ଦିଆ ତମେ। ବାବା को ଅଣ୍ଟା ଘଷି। ବାବା को ଘଷି।
ଦେଖ ଟିକେ।
ବାବାଙ୍କ ଅଣ୍ଟା ଘଷି ଦିଆ। ବାବା ଗାଡି ଚଲେଇ ଚଲେଇ ଥକିଗଲେ।
ତ ଏବେ ପୁଅ ବୋଉ ଖାଇବେ, ମାତାଶ୍ରୀ ତାଙ୍କ ପୋଜିସନରେ ବସି ପଡ଼ିଛନ୍ତି। ଆଜିକାଲି ଭୋଜି ହବ କୋଉ? ବାପା ଦେଖିବା ଆସ ବାପା। ଏଇଟା ଦେଖ ଟିକେ, 10 ବର୍ଷର ଡ୍ରେସ୍ ପୁରା ପୁରା ଫୁଲ, ପୁରା ଫୁଲ।
ଫାଇନାଲି ଆମ କିଚେନ୍ର ଏତିକି ସାରା ଅଳିଆ, ମାନେ ଅଳିଆ ନୁହେଁ, ମାନେ ଏଇଟା ଷ୍ଟୋର୍ ରୁମ୍ରେ ରହିବ। ଏଇଟା ସବୁ ବାହାର କଲୁ। ତା ଭିତରେ ଭିତରେ ବହୁତ ସାରା ଜିନିଷ ବସିଛି। ଦେନ୍ କିଚେନ୍ର ଫାଇନାଲ୍ ଲୁକ୍ ଆମେ ଏଇଟା ସଜାଡ଼ି ଦେଇଛୁ। ତଳେ ଯେତେ ଥିଲା ସବୁ ବାହାର କରିଦେଇଛୁ। ଏବେ ପୁଚୁକୁ ରେଡ଼ି ଚାଲିଛି। ପୁଚୁକୁ କ'ଣ ଦଉଛନ୍ତି?
ଏଇଟା ଗୋଟେ ପାଉଡର।
ମାମୁନୁ, ପୁଚୁ।
ନିଅ।
ଲୋକମାନେ ମାଇଲେ ତତେ।
ଏ ନ ଦଉ। ଆରେ, ମୋର ସିନେମାଟିକ୍ ଅଛି, ଏଥିରେ କରୁନ ସିନେମାଟିକ୍ ତ। ଏଇଟା ଜେଜେମା ଏଇଠି ବଇଛନ୍ତି, ତୋତେ ଭଲ ପାଇବେନି।
ଝାଳ ହେଇଯାଇଛି ପୁରା, ନାଗିନା ଝାଳ ହେଇଯିବ।
ନିଅ।
ବା ଝାଳ ହେଇଯାଇଛି।
ଦିଅ, ଧରିଦିଅ ଟିକେ, ତା ଡ୍ରେସ୍ ନାଗା ଦେ।
ଆଉ ଦୂରକୁ ଯାଉନୁ, ଦେଖିଦେବୁ।
ଟିକେ ସେପ୍ କରୁଛି, ପୁରା ଭୂତୁଣୀ ଭଳିଆ ହେଇଯାଇଥିଲା। କାଲି ଜୁଡ଼ିଓରୁ ଆଣିଥିଲି ଏଇ ନେଲ୍ ପଲିସଟା, ଏଇଟା ଲଗେଇବା ନୁହଁ, that's why.
ଏଇଟା ବି ଆଣିଛୁ।
ଏଇଟା ଆଣିନି, ଚୋରି କରିକି ଲଗେଇବି। Hello guys, welcome and welcome back to our channel Annie Vlog. Annie Vlog. Manicure ସରିଲା, ଏବେ ପେଡିକ୍ୟୁର ଚାଲିଛି ମୋର। ମତେ ମାରିବ, ବେକିଂ ସୋଢା ଆଉ କଣ ପକେଇଲାଣି, ମୁଁ ମରିଯିବି, ମୁଁ କରିବିନି ସୋନାଲି ମା।
ସର୍ଫ ନା କଣ ହାତରେ ଘଷା, ଏଠି ମରିଯିବ ତାର କଣ।
ମା, ଲେମ୍ବୁ ଲୋ ମା ଲୋ, ଲେମ୍ବୁ, ମରିଯିବି ସୋନାଲି।
ଚୋପାରେ ଘଷିବୁ, ଏଥିରେ ଘଷିବୁ।
ମା, ଲେମ୍ବୁ ଚୋପା ପଡୁଛି ମୋ ଗୋଡ।
ଲେମ୍ବୁଟା ପଳେଇଲା କୁଆଡ଼େ?
ଲେମ୍ବୁ ପର୍ସରେ। ସୋନାଲି, ତୁ ଜାଣିଛୁ ତ କେତେ କଷ୍ଟ ହଉଛି ମତେ।
ଏଇଟାରେ ଘା ହେଇନି ତ?
ଏଥିରେ କାଇଁ ହେଇନି।
ଯାହା ହେଲେ ଗୋଟେ ହେଲେ
ଏଇ ଦେ, ଉଡୁ ଉଡୁ ଉଡୁ।
ମା ମା ମା, ଏ ଭଗବାନ।
କି ମୁଣ୍ଡ ତାର!
ଦେଖ, ସେ ପେଡିକ୍ୟୁର ବ୍ରଶ ମୁଁ କହିଲି ଅଛି ଯଦି କରୁଛି, ଏଇ ବ୍ରଶ ଧରିକି ଅଛି ନା, ମୁଁ ଆଉ ଯାଇପାରିବିନି, ସେତିକି କରିଦେ। ଏ ମାଲୁ ମାଲୁ।
ଧୀରେ କର।
ଏ ବୋଉ, ଇଏ କାଇଁ ଏମିତି ହଉଛି?
ଗୋରା ହବ ଗୋଡ଼ଟା।
ଏ ଭଗବାନ, ଏଥିରେ ଲାଟିନି ସଫା କରନ୍ତି।
ତାପରେ ଭରସା ନାହିଁ।
ନା, ଏଇଟା ଲାଟିନ୍ ସଫା କରନ୍ତିନି।
ଆଉ କଣ କରନ୍ତି?
ବେଶୀ ବେଶୀ।
ବେଶୀ ଆହୁରି ଇନଫେକ୍ସନ ହେଇଯିବ ଗୋଡ଼।
ଲେମ୍ବୁ ନୁହେଁ ବୋଉ, ମରିଯିବ। ବେଶୀ ଲାଟିନି ସଫା। ଲେମ୍ବୁ ଘଷୁଛି। ୱାଓ, କି ଗୋରି ମାଲୁ।
ର ର, ଡିଫରେନ୍ସଟା ଦେଖିବା। ଏ ଗୋଡ଼ ସେ ଗୋଡ଼ ପୋଛି ଦେ। ଗୋଡ଼ ଫୋଡ଼ ପୋଛ, ଗୋଟେ ଟାୱେଲ ଆଣିକି ପୋଛ। ହଁ।
ହଁ, ହେଇଛି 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 ହେଇଛି।
ଏଇଟା ଦେଖି ସବୁଠୁ ଭଲ।
ଲେମ୍ବୁଟା ଘଷୁଛି, ଗୋଡ଼ଟା ପୋଡୁଛି।
ହଁ, ମୁଁ
ଅଛି ଅଛି, ସେଇ ଭିତରେ ପୋଡ଼ିଲା।
ଏତେ ଲାଗିନି, ପଡ଼ିଲା କଣ କହୁଛୁ? କହିବୁ ଭଲ ଲାଗୁଛି, ଭଲ ଲାଗୁଛି କଣ?
ଯା ଯା ସୋନାଲି, ବିସ୍କୁଟ ମିକ୍ସଚର ଦବୁ, ମୋ ଗୋଡ଼ ଛାଡ଼େ, ମୁଁ ମରିଗଲି।
କିଛି ହବନି, ବ୍ୟସ୍ତ ହନି।
ସରିଗଲା ସରିଗଲା।
ବେକିଂ ସୋଡ଼ା ଦେ।
ନା, ବେକିଂ ସୋଡ଼ା।
ପକୁଡ଼ି ଟିକେ।
ମ୍ୟାନିକ୍ୟୁର ପେଡିକ୍ୟୁର ସରିଲା।
ବୋଉ ଅଣ୍ଟାରେ କଣଟା ଦେଇଥିବେ?
ଉଡୁଛି। ଏଇଟା ହଉଛି ହାତ, ଏଇଟା ହଉଛି ହାତ।
ସେ କେହି ଜାଣିନାହାନ୍ତି ତ ସେଇଟା ତ ହାତ।
ଏଇଟା ହଉଛି ଗୋଡ଼। ଆଉ ସେ ତ ପେଡିକ୍ୟୁର କରିକି ଘଷିଲେ କିଛି ହେଲାନି, ସେୟା ହିଁ ଦେଖାହେଲା। ଓକେ, ଆମ ଭୋଜି ଷ୍ଟାର୍ଟ ହେଇଗଲାଣି। ଏମାନେ ଝାଡ଼ୁ କରୁଛନ୍ତି ଚାକରାଣୀ ମାନେ, ଆଣ୍ଡ ଏଟା ସଇଲାଣି, ଆଣ୍ଡ ଭାଇ ଭଉଣୀ ମାନେ ସବୁ ପହଞ୍ଚି ସାରିଲେଣି। ଜାଗିରି ରାଜା କୋଉଠି ବେ?
ଦେ ଦେ, ମୁଁ ଘରେ
ପଳେଇଛି କଣ? ଆଜି ସଡନ୍ ହେଲା ଶଳା, ତ କହିଥିଲା। ଦାଦା ବି ଝାଡ଼ୁ କରୁଛନ୍ତି। ଆନଭିକା ଆଣ୍ଡ ଆନି ବସି ପଡୁଛନ୍ତି ଏଇଠି। ଆନଭିକାଙ୍କ ବାପା ସେଇଠି କରୁଛନ୍ତି। ବଣ୍ଟି, ତୁ ତୋ ଭୋଜି ଛାଡ଼ିକି ଏଠି କୁଆଡ଼େ ଆସିଛୁ? ତୋ ଭୋଜି ସଇଲା? ତମ ଭୋଜି ଭଲ ହେଇଥିଲା ନା ଆମ ଭୋଜି ଭଲ ହବ ରେ? ତ ଆମେ ଅପେକ୍ଷା ମାଲୁ, ଏଇଟା କ'ଣ ବେ? ତ ବଣ୍ଟା ସିଂ ତାର ଗୋଟେ ଭୋଜି ସାରିକି ଆମ ଭୋଜିରେ ଆସିକି ପହଞ୍ଚିଛନ୍ତି, ଆମକୁ ହେଲ୍ପ କରୁଛନ୍ତି। ଆମ ଭୋଜି ଲେଟ୍ ହେଇସାରିଲାଣି ଆଜ ୟୁଜୁଆଲ। ଏଇଠି ଦେଖନ୍ତୁ, ସବୁ ମୋବାଇଲ ଧରିକି ବସିଛନ୍ତି। ହେ ବାବୁନ ଭାଇ, ହାଏ। ୟେସ୍, ଏଇଠି ଭିଡ଼ିଓ ଚାଲିଛି, ଭାଷା ମନା। ଇଏ କଣ ଏମିତି ହଉଛି? ଦାଦା, ତମେ କଣ ଜାତି ଧର୍ମ ନିର୍ବିଶେଷରେ ଏକା ବସି ଚା ପିଇ ଦଉଛ?
ମନା କଲୁ।
ମନା କଲୁ।
ଆଜି ଗୋଟେ ସର୍ଟ କରିବା ପାଉଛୁ ପିଲେଇ।
ତୁ ଛାଡ଼ିନି, ବସି ଗୋଟେ ଚଲେଇଛନ୍ତି। ପେଚି ଆମର ବହୁତ କାମ କରୁଛି। ପେଚି ପାଇଁ ସମସ୍ତେ 1 2 3 କହିବି, ଗୋଟେ ତାଳି ମାରିବ। 1 2 3, ତାଳି ମାର। ସବୁ ବସିକି ଏଇଠି ଭୋଜି କରୁଛନ୍ତି। ଆମ ପୁଚୁ ଏଠି କଣ କରୁଛି? ପୁଚୁ ଛାଇ ଛାଇଲେ ଛାଇ।
ଏଇ ଯା ଆଣେ ଦିଆସିଲି କାଗଜ।
ଗୋଟେ ଅଧୁଆ ମୁହାଁଙ୍କୁ ଦିଆହେଇଛି ଚୁଲି ଜଳାଇବା ପାଇଁ। ମାନେ ପାଞ୍ଚ ଜଣ ଲାଗିଛନ୍ତି।
ଏଇ ବଲଟା ବେ।
ଲାଇଟ୍ ମୟ ହେଇଗଲା।
ଛିଟିକିବ ତାହେଲେ ଦେଖିକି।
ଜାଗା ଆଣେ ତୋର ବୁଲେନି ଏଠି ପଛ ପଟେ।
ତାନ୍ଦେ ଫୁଟୁକା କଲେ ରାନ୍ଧି ଦେଇ ପକେଇଲେ ଲାଗେ କହୁଛି ଏଇ କରୁଛୁ।
ହାତରେ ଘାସ ପଡୁନି ନା? କପଡ଼ା ଗୋଟେ ନେଇ ଆସ।
କିଛି କହିବେ?
କିଛି କହିହେବନି, ମୁଁ ତ ଗୋଟା ଖାଇବି ବି ନାହିଁ।
ବିରିୟାନୀ ଅର୍ଡର ହଉଛି ତୋର।
ତୋର କଣ ହେଲା ଅବସ୍ଥାଟା କହିଦେ।
ହୋଟେଲ।
ଏଟା କାଇଁ ଏମିତି କରୁଛୁ ତୁ? ତାନ୍ଦେ ଆଖିରେ ପଡ଼ିବ।
ମାତାଶ୍ରୀ।
ବଣ୍ଟି, ଚର୍ବି ରଖିଦବା କି?
ମାତାଶ୍ରୀ ଆସିଗଲେ ମଟନ ଧରିକି।
ଅଣ୍ଡା ଚପ।
ସେଠି କଣ ଚାଲିଛି ଦେଖ। ସେଠି ତିନିଟା ବସୁଛନ୍ତି, ତା ଏଣ୍ଟରଟେନମେଣ୍ଟ କରୁଛି। ହାରି ଆଉ ସିଏ। ବହୁତ ସଂଘର୍ଷର ସହିତ ଆମର ମଟନ ଚାଲିଛି। ମୋର କଣ ଯାଉଛି, ହେଲେ ବି ମୁଁ କାମ କରୁଛି। ମୁଁ ଖାଇବିନି, ହେଲେ ବି କାମ କରୁଛି।
କାରଣ ଅରିଜିନାଲ ଖାସି ହେଇଥିବ।
ଡୁପ୍ଲିକେଟ ଖାସି ଥାଇ।
ବୋଲୁ ନା।
ଓକେ, ତ ବର୍ତ୍ତମାନ ରୋଷେଇଆ ଦି ଜଣ ଭିତରକୁ ଯାଇଛନ୍ତି, କିନ୍ତୁ ବଣ୍ଟା ସିଂଙ୍କୁ ମାନିବାକୁ ପଡ଼ିବ, ସେ ଆସିକି ଏଠିକି ବି କାମ କରୁଛି, ନହେଲେ ଆମର କିଛି ହେଇପାରିନଥାନ୍ତା। ଆଜି ଭେଲୁ ପୁରା ଧର୍ମଭ୍ରଷ୍ଟ, ସେ ଭେଜ ଖାଏ, ତୁ ଖାଇଦେଲୁ ଅଣ୍ଡା ଅଣ୍ଡା। ଆଉ ଇଏ ପୁରା ଡରି ଯାଇଛି ଦେଖ, ଇଏ ଶୋଇଥିଲା, ଏବେ ଜଷ୍ଟ ଉଠିକି ଆସିଲା, ତା ପାଇଁ କିଛି ହେଇନି।
ଆଳୁଟା ଖାଇଛି, ଅଣ୍ଡା
ମାନେ ବାବୁନୁ ବି ତା ପଛରେ ଲାଗିଯାଇଛି।
ଆଜି ରାଗ ସେ ଖରାବେଳେ ଶୋଇଥିଲା, ଇଏ ଯାଇକି ବିଧେ ମାରିକି ତାକୁ ଉଠେଇଛି।
ଓହୋ, ସେଇଆ। ବୋଉ ମାଡ଼ ଲାଗିଲାଣି, ଯା।
ମଟନ ହେଇଗଲାଣି।
ଝିଅ କୁଆଡ଼େ ଗଲା ବେ?
ଶୋଇବୁ, କ୍ଷୀର ଖାଉଛି।
ମୁଁ ଟିକେ ଛୁଆଟାକୁ ଗାଳି ଦେଲି, ଏବେ ମତେ ଭଲ ଲାଗୁନି।
ମୁଁ ଭାବିନି ମୋଲୁ ଗଲା ଉଠି ଥାଳିଟା ଆଣିବା ଦେଖି ଉଠିକି ଚେୟାର।
ଏଠି ନା ସବୁ ଅଛନ୍ତି, ଜଣେ ଜଣଙ୍କର କମ୍ପ୍ଲେନ୍ କରିବେ ଆଉ ସମସ୍ତେ ଗାଳି ଶୁଣିବେ। ସମସ୍ତେ ମତେ ଭାବନ୍ତି ତୁ କାଳେ ଗାଳି ଦଉଥିବୁ। ଭାଇ, ଚିହ୍ନି ନ ମତେ, ବହୁତ ଗାଳି ଦିଏ।
ପ୍ରକୃତ କଥା କହିବାରୁ ଆମେ କୃତଜ୍ଞ।
ପ୍ରକୃତ କଥା କହିବାରୁ କୃତଜ୍ଞ। ଏ ଦିଟା ଏତିକି ଅନ୍ଧାର ବାହାରେ କହୁଛନ୍ତି ଆମେ ଯିବୁ ବାହାରେ। ଭାଇ କହୁଛି ମୁଁ ଦେଖିଛି ଏଇଟା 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 ଯାଉନି।
ଆପଣ ମାନେ ଆମକୁ ଏତେ ଭଲ ନୀତିବାଣୀ ଦେଇଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ବଣ୍ଟି ଭାଇ ସହିତ ତାନ୍ଦେଇ ବି ଅଛି ନା?
କାନ୍ଦେଇ କିଛି କହିନି, ଖାଲି ମିଛୁଟାରେ।
ଆଉ ଗୋଟେ ପିଲା ଦେଖ, ସେ ଟୋଟାଲି ନନଭେଜ ଖାଏନି, କିନ୍ତୁ ସେଠି ମୁହଁଟାକୁ ଗେଞ୍ଜିକି ବଣ୍ଟିକୁ ଲାଇଟ୍ ଦେଖାଉଛି।
ଆଉ ଗୋଟେ ପାଇଛି ଭିକାରୀ ଗେଟଅପରେ, ଆଉ ଗୋଟେ ପାଇଛି ଭିକାରୀ।
ଆଉ ଗୋଟେ ସେଠି ଗୋଟେ, ଆଉ ଗୋଟେ ଦେଖନି, ମାନେ ଜୀବନରେ ଯେମିତି ଖାଇ ନାହିଁ, ମଟନ ଖାଇନି ସାତ ଜନ୍ମରେ।
ତାର ଗୋଟେ ଫଟୋଟା ଉଠେଇଦେ।
ଥାଉ ଥାଉ, ବାସ୍।
ମୁଁ କହୁଛି, ଭଗବାନ ମତେ ରକ୍ଷା କରିଦେଲେ, ଆଜି ମୁଁ ଏଠି ଖାଇନି। ଚୁଲି ଅଧା 10 ଥର ଲିଭିଲାଣି। ମୁଁ ମୋର ହୋଟେଲରୁ ମଗେଇଛି, ମୋର ଖାଇବି ଚିକେନ ବିରିୟାନୀ।
ଖାଇବି ତୋ ସହିତ।
ମାରିଦେବି ଗୋଟେ ଚାପୁଡ଼, ଘିରି ଘିରି କିନି ପଳେଇଥିବି। ହାଫ୍ ପ୍ଲେଟଟେ ମଗେଇଛି ମୁଁ, ତା ଭିତରେ ଦି ଜଣ ଭାଗ ବସେଇବେ। ଇଏ ପୁଣି ଖାଇବ କହିଲାଣି। ତମ ମଟନ ଖାଉନା? ମୋର ଭେଲୁକୁରୁ ଆସିଗଲା ଆମ ଖାଇବା ଆଣ୍ଡ ମୋ ଭାଇମାନେ ଆଣିଛନ୍ତି, ତାଙ୍କୁ ଶୋଧିଲି ଏବେ ଜଷ୍ଟ, କିନ୍ତୁ ସେମାନେ ମୋ ପାଇଁ ନେଇକି ଆସିଲେ। Thank you guys. ଶୁଣ ଟିକେ, ବିଷ ଫିସ ମିଶେଇନ ତ? ଭଲରେ କହିଦିଅ ଭାଇ, ମୁଁ କହିଦେଇଛି ଭୁଲରେ, ଯାହା ଗୋଟେ କହିଦେଇଛି। ହଁ ବା, ମୁଁ ଯୋଉ ଘିଅଣା ହଁ, ଆଗେ ସେମାନେ ଗୋଟେ ଗୋଟେ ବାଇଟ୍ ଖାଇବ।
ସାନ ଭାଇ ବଡ ଭାଇ ବିଷ
ଭେଲୁକୁ ଜାଗିରି ରାଗ ରଖିଦେଇଛି, ଚାଲିଯିବା ଆମେ ତୋର ମୋର। ତ ଏଇଟା ଆମର ଆସିଗଲା ଆଉ ସେମାନଙ୍କର ଚାଲିଛି ସାଲାଡ। ମଟନ ଦେଖେ, ମଟନର ଅବସ୍ଥାଟା ପୁରା ଡାବ ଡାବ ହେଇକି ଫୁଟୁଛି, ଡାବ ଡାବ ହେଇକି।
ଏରା ଇଣ୍ଟେନସନାଲି ହଉଛି ଆଉ।
ଇରେ, ଖାଲି ଧୂଆଁରେ ଧୂଆଁ, ତରକାରୀ କାଇଁ?
ଆରପଟେ ଆରପଟେ ଯାଉନ।
ଯୋଉ ପଟେ।
ପୋକ ଗୁଡା ଚାଲୁଛନ୍ତି, ପତ୍ରରେ ବସିଯିବ।
ଏଇଟା ମଟନ ନା ମଟର ତରକାରୀ ଭଳିଆ କଣ ଦେଖାଗଲାଣି? ଖରିକୁଛି। ପୁଚୁ ବି ମାଣ୍ଡି ମାଣ୍ଡି ଯାଉଛି। ସାପଟା ଭଲ ବସିଛି ତାନ୍ଦେ। କି ସାମ୍ପୁ ୟୁଜ୍ କରୁଛ?
ଆମେ ୟୁଜ୍ କରୁଛୁ ହେଡ୍ ଆଣ୍ଡ ସୋଲ୍ଡର।
ନୋ।
ଯୋଉ ପୋଖରୀ ତୁଠରୁ ଯୋଉ ମାଟି ଆସେନି ନା।
କୁଚୁଡୁ।
ଏ ମା ଲୋ, ଏ ଅଧିକ ଲୋକ କୁଆଡେ ପଳେଇଗଲେ କି ନା ଏତିକି ମୂଳରୁ ଥିଲେ? ସବୁଆଡେ ମିଳିପାରିବନି। ବାସ୍, କି ବାସ୍ନା ଲୋ, କି ଗନ୍ଧ!
ଲୁଣ ପଡ଼ିଥାନ୍ତା।
Literally, this is my reaction.
ସେତିକି ଗ୍ରେଭି
Mutton.
ଗରମ ମସଲା ଏ।
ବାପ ଲୋ, ଗିଳି ଚାଲ, ଗିଳି ଚାଲ। ଯାଉଛି, ମତେ ଏଇନା ଭୋକ ଲାଗୁନି। ମୋର ହଉଛି ଆଜ୍ଞା, ଦେଖନ୍ତୁ, ବିରିୟାନୀ ଖାଇବି। ଆଉ ଗୋଟେ ଛୁଆକୁ ଭାରି କଷ୍ଟ ଦଉଛନ୍ତି, ଗୋଟେ ଛୁଆକୁ ସେଠି ପକେଇ ଦେଇଛନ୍ତି, ସେ ତା ମଟନ ଖାଉଛନ୍ତି, ସେ ତାର
ଇ ହେଉଛି।
ତ ଏଇ ଆମ୍ବ ବି ଆସିଗଲା, ଏତିକିରେ ହେଲାନି ଆଣ୍ଡ ସିଏ ରଖେଇ ଥୋଇଦେଲାନି।
ଏ ଭାତଟା ଦହି ହେଇଯାଇଛି।
ଏ ତଳେ ଟିକେ ମୁଁ ଟିକେ ପକେଇନ ନା, ତଳେ ଟିକେ ପକେଇଲନି। ରହିଯା ରେ ବାବା। ତାଙ୍କ ପାଇଁ ଗୋଟେ ପ୍ଲେଟ୍ ରଖା ହେଇଛି, ଚାଲ ଖାଅ। ଗୋଗା ହଉଛନ୍ତି। ଏ ମତେ ଛାଡ଼ି ପଳେ। କବାଟ ମୁଁ ଅଇଁଠା ହେଇଛି। ତଳେ ହ୍ୟାଣ୍ଡ ୱାଶ ଅଛି। ସଇଲାଣି, ମାତାଶ୍ରୀ ପଛେ ପଛେ କରୁଛନ୍ତି, ସବୁ ଖାଇସାରିଲେଣି। ଭାଲୁ ଥଣ୍ଡା ବ୍ୟବସାୟ ବି ଅଛି। ଏପଟେ ଚାଲିଛି କାମ, ଏପଟେ ଥଣ୍ଡା। ଓକେ, ଏଇଆ ଥିଲା ଆଜିର ଟାୟର୍ଡ ବାଲା ବ୍ଲଗ୍। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଷ୍ଟ ଯାଏଁ ନିହାତି ଦେଖିବେ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ, ଗୁଡ୍ ନାଇଟ୍।